ବ୍ରାହ୍ମଣୀ ନଦୀରେ ସୁଉଚ୍ଚ ସେତୁ ନିର୍ମାଣ ଲାଗି ଶିଳାନ୍ୟାସ। ରାଜ୍ୟ ସରକାର ଜନସାଧାରଣ ନିରାପଦରେ ବିଭିନ୍ନ ଦିଗକୁ ଯାତାୟାତ କରିବା ପାଇଁ ପୂର୍ତ୍ତ ବିଭାଗକୁ ଅଧିକ ଗୁରୁତ୍ୱ ଦେଇ ଅଞ୍ଚଳବାସୀଙ୍କ ମନରେ ଆଣିଦେଇଛି ଉତ୍ସାହ। ଏହି ପୂର୍ତ୍ତ ବିଭାଗ ଦ୍ୱାରା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବଡ଼କମରଠାରେ ଯୁଦ୍ଧକାଳୀନ ଭିତ୍ତିରେ ବ୍ରାହ୍ମଣୀ ନଦୀ ଉପରେ ନୂତନ ଭାବେ ସେତୁ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଗତ 29 ତାରିଖ ଗୁରୁବାର ଦିନ ଏହି ବ୍ଲକର ଖାଳପାଳ ବ୍ରାହ୍ମଣୀ ନଦୀ କୂଳରେ ପୂର୍ତ୍ତ ବିଭାଗ ଅଧୀନରେ ଆଉ ଏକ ନୂତନ ସୁଉଚ୍ଚ ସେତୁ ନିର୍ମାଣ ଲାଗି ଭୂମି ପୂଜନ ହୋଇଯାଇଛି। 76 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ସେତୁ ନିର୍ମାଣ କାର୍ଯ୍ୟ ହେବାକୁ ଥିବାବେଳେ ଏହାର ଅବଧି ସମୟ 2.5 ବର୍ଷ ରହିଥିବା ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କୁମାର ହରିପାଲ ସୂଚନା ଦେଇଛନ୍ତି। ପିତିରି ଛକ ନିକଟରେ ଯାଇଥିବା 149 ନମ୍ବର ଜାତୀୟ ରାଜପଥରୁ ଖାଳପାଳ ଗ୍ରାମ ଦେଇ ତାଳଚେର 53 ନମ୍ବର ଜାତୀୟ ରାଜପଥ ସହିତ ସଂଯୋଗ ହେବ। ଫଳରେ ଅଞ୍ଚଳବାସୀ 53 ନମ୍ବର ଜାତୀୟ ରାଜପଥରେ ସରାଙ୍ଗ ଜଟିଆ ଛକ ନିକଟସ୍ଥ ବ୍ରାହ୍ମଣୀ ନଦୀ ସେତୁ ପାର ହୋଇ ବହ୍ଲର ଛକ ଦେଇ ତାଳଚେର ଯିବାକୁ ପଡୁଥିଲା। ଖାଲପାଳଠାରେ ଏହି ସେତୁ ହେବା ଦ୍ୱାରା ଅଞ୍ଚଳବାସୀଙ୍କ ପାଇଁ ଅଳ୍ପ ଦୂରତା ରାସ୍ତା ଅତିକ୍ରମ କରି ତାଳଚେର ରାସ୍ତା ସହିତ ସଂଯୋଗ ହୋଇ ବିଭିନ୍ନ ଦିଗକୁ ଯିବା ଆସିବାରେ ସହାୟକ ହୋଇପାରିବ। ଏହି ଅବସରରେ ଖାଲପାଳ ବ୍ରାହ୍ମଣୀ ନଦୀ ତଟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ରାଜ୍ୟ ସରକାର ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗର ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଢେଙ୍କାନାଳ ଲୋକସଭା ସାଂସଦ ମାନ୍ୟବର ମହେଶ ସାହୁ, ପରଜଙ୍ଗ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ଅକ୍ଷୟ କୁମାର ବେହେରା, ବିଜେଡି ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କୁମାର ହରିପାଲ, ବ୍ଲକ ବିଜେଡି ସଭାପତି ତଥା ସରପଞ୍ଚ କୃଷ୍ଣଚନ୍ଦ୍ର ମହାନ୍ତି, ସସ୍ମିତା ସାହୁ, ବ୍ଲକ ଯୁବ ବିଜେଡି ସଭାପତି ସୁବ୍ରତ କୁମାର ଦାସ, ଶ୍ରମିକ ନେତା ଦିଲ୍ଲୀପ କୁମାର ବର୍ମା, ଜିଲ୍ଲା ସମ୍ପାଦକ ପ୍ରେମାନନ୍ଦ ସାହୁ, ଜମ୍ବେଶ୍ୱର ବର୍ମା, ରବିନାରାୟଣ ସାହୁ, ସମୀର ସାହୁଙ୍କ ସମେତ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଶତାଧିକ ବିଜେଡି କର୍ମୀ, ଆଖପାଖ ଗ୍ରାମରୁ ମହିଳା ଓ ପୁରୁଷ ଯୋଗ ଦେଇଥିବା ବେଳେ ପୂର୍ତ୍ତ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ନୂତନ ସୁଉଚ୍ଚ ସେତୁର ଭୂମିପୂଜନ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ମୁଖ୍ୟମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ ତଥା ପରଜଙ୍ଗ ବିଧାୟକ ସଦାସର୍ବଦା ଜନସାଧାରଣଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ବ୍ଲକ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିବା ବେଳେ ଶ୍ରମିକ ନେତା ଦିଲ୍ଲୀପ ବର୍ମା ସଭା ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।